ଦେଖନ୍ତୁ, ଆପଣ ଘରେ ବହୁତ ଥର ଚିଲି ପନିର ରେସିପି ବନେଇଥିବେ, ହେଲେ ଆପଣ ଭାବୁଥିବେ କି ଏକ୍ଜାକ୍ଟଲି ସେଇ ଯୋଉ ରେଷ୍ଟୁରାଣ୍ଟ ଷ୍ଟାଇଲ ଟେଷ୍ଟଟା କ'ଣ ପାଇଁ ଆସୁନି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସବୁ ସିକ୍ରେଟ୍ସ କହିବି, ଯୋଉଟା ୟୁଜ୍ କରିକି ଆପଣ ଏକ୍ଜାକ୍ଟଲି ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ପନିର ପୁରା ଘରେ ହିଁ ବନେଇକି ଖାଇପାରିବେ। ସେଥିପାଇଁ ଆମେ ଏଠି 400 ଗ୍ରାମ ପନିର ନେଇଛୁ ଆଉ ତାକୁ କ୍ୟୁବ୍ ସେପ୍ରେ କାଟି ନେଇଛୁ। ସେଥିରେ ହାଫ୍ ଚାମଚ ଲୁଣ ଆଉ 2 ଟେବଲ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ଉପରୁ ଏମିତି ଛିଞ୍ଚିକି ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ହାଲକା ରିଫାଇନ୍ ତେଲରେ ସାଲୋ ଫ୍ରାଏ କରିଦେବା, ଯେମିତି ଅଳ୍ପ ଅଳ୍ପ ଗୋଲ୍ଡେନ ବ୍ରାଉନ୍ ହେଇଯିବ। ଏକାଥରେ ସବୁତକ ପନିର ପକେଇବାନି, ଅଳ୍ପ ଅଳ୍ପ କରି ପକେଇବା, ଯେମିତି ଭଲ ଭାବରେ ସେଟା ଗୋଲ୍ଡେନ ବ୍ରାଉନ୍ ହବ। ଆଉ ସବୁତକ ପନିରକୁ ମିଡିୟମ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ କଲେ ବହୁତ ଜଲ୍ଦି ପୋଡ଼ିଯିବ। ଫାର୍ଷ୍ଟ ଗୋଟେ ବ୍ୟାଚ୍ ଫ୍ରାଏ କରି କାଢିଦେବା, ତାପରେ ଆଉ ଗୋଟେ ବ୍ୟାଚ୍ ପକେଇବା ଆଉ ତାକୁ ମଧ୍ୟ ଗୋଲ୍ଡେନ ବ୍ରାଉନ୍ କରିକି କାଢି ନେବା। ଏବେ ଗ୍ରେଭି ପାଇଁ 2 ଚାମଚ ରିଫାଇନ୍ ତେଲରେ 12ରୁ 15 କୋଲା ରସୁଣକୁ ପୁରା ଚପ୍ କରି ନେବା। ହାଫ୍ ଇଞ୍ଚ ଅଦାକୁ ପୁରା ଛୋଟ ଛୋଟ କାଟିକି ନେବା ଆଉ କଞ୍ଚା ଲଙ୍କାକୁ ଯେତିକି ଆପଣ ସହିପାରିବେ ରାଗ, ସେଇ ହିସାବରେ ଚପ୍ କରିକି ନେଇକି ସେଥିରେ ଦୁଇଟି ମିଡିୟମ ସାଇଜ ପିଆଜ କ୍ୟୁବ୍ ସେପ୍ରେ କାଟି ନେବା ଆଉ ଗୋଟେ ମିଡିୟମ ସାଇଜ କ୍ୟାପ୍ସିକମକୁ କ୍ୟୁବ୍ ସେପ୍ରେ କାଟିକି ପକେଇକି 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିଲା ପରେ ସେଥିରେ ହାଫ୍ ଚାମଚ ଲୁଣ ପକେଇଦେବା ଆଉ ତାକୁ ଟିକେ ସମୟ ଚଲେଇବା। ଏବେ ସେଥିରେ ହାଫ୍ ଚାମଚ ଭିନେଗର, 1ରୁ 1.5 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍କୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ହାଫ୍ କପ୍ ଭଳିଆ ପାଣି ଦେଇଦେବା ଆଉ ତାପରେ ରେଷ୍ଟୁରାଣ୍ଟ ଟେଷ୍ଟର ଯୋଉ ସିକ୍ରେଟଟା, ସେଟା ଆଡ୍ କରିବା। ସେଇଟା ହେଲା ଅଳ୍ପ ଟିକେ ଆଜିନୋମୋଟୋ ଅର୍ ଚାଇନା ସଲ୍ଟ। ସେଥିରେ ହାଫ୍ ଚାମଚ ଚିନି ଆଉ ହାଫ୍ ଚାମଚ ଭଳିଆ ଗୋଲମରିଚ ପାଉଡର ପକେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ଗୋଟେ ସ୍ଲରି କରିକି ସେ ଗ୍ରେଭିରେ ଦେଇଦେବା, ଯେମିତି ଗ୍ରେଭିଟା ଟିକେ ମୋଟା, ଟିକେ ବହଳିଆ ହେଇଯିବ। ଯଦି ଆପଣଙ୍କୁ ଲାଗେ କି ଆପଣ ଗ୍ରେଭି ଅଧିକା ବହଳିଆ ହେଇଯାଉଛି, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଆଉ ଗ୍ରେଭିଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ସବୁ ପନିର ତକ ପକେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆଜିନୋମୋଟୋଟା ହେଲା ଅପସନାଲ। ବହୁତ ଲୋକ କହିବେ ଦେହ ପାଇଁ ଖରାପ, ବଟ୍ ଯଦି ଆପଣଙ୍କୁ ସେ ରେଷ୍ଟୁରାଣ୍ଟ ଟେଷ୍ଟ ଦରକାର, ତାହେଲେ ଆଜିନୋମୋଟୋ ୟୁଜ୍ କରନ୍ତୁ। ଯଦି ଆଜିନୋମୋଟୋ ନାହିଁ, ତାହେଲେ ଆରୋମେଟ୍ ମିକ୍ସ ପାଉଡର ଗୋଟେ ମିଳୁଛି ମାର୍କେଟରେ, ସେଟା ବି ଆଣିକି ୟୁଜ୍ କରିପାରିବେ। ଲାଷ୍ଟରେ ଟିକେ ଗାର୍ନିସିଂ କି ସଜେଇବା ପାଇଁ ତା ଉପରେ ଆମେ ଟିକେ ଡ୍ରାଏ ରୋଷ୍ଟ କରିଥିବା ରାଶି ଆଉ କିଛି ସ୍ପ୍ରିଙ୍ଗ ଅନିଅନ ପକେଇ ଦେଇଥିଲୁ। ଆଉ ଏ ରେସିପିଟା ଏତେ ଟେଷ୍ଟି, ଆପଣ ବୋଧେ ଆଉ ହୋଟେଲରୁ ଯାଇକି କେବେ ଚିଲି ପନିର ଅର୍ଡର କରିବେନି, କହିବେ ମୁଁ ଘରେ ହିଁ କରିକି ଖାଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ବଟନରେ ଚିଲି ପନିର ମାରିକି ଭାଙ୍ଗି ଦିଅ, ଗୋଟେ କମେଣ୍ଟ କରିଦିଅ, ସେୟାର କର ଆଉ ସବସ୍କ୍ରାଇବ କରିବାକୁ ଭୁଲିବ।